ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁଙ୍କୁ ଯେ ହୃଦୟରୁ ଡାକିଛି ସେ ସମସ୍ତଙ୍କ କଥା ଶୁଣିଛନ୍ତି। ଭକ୍ତ ସାଲବେଗଙ୍କ କଥା ଶୁଣିଥିବେ। ଆମ ସହିତ ଅଫତାବ ହୁସେନ ରହିଛନ୍ତି। ତାଙ୍କ ପରିଚୟ ବେଶୀ କିଛି ଦେବା ଦରକାର ନାହିଁ, ସମସ୍ତେ ତାଙ୍କୁ ଜାଣିଥିବେ। ଅଫତାବ, ଏବେ କେମିତି ଅଛ କୁହ? ବହୁତ ଦିନ ପରେ ଯଦି କହିପାରିବ ଆପଣଙ୍କ ସହିତ ସାକ୍ଷାତ ହେଲା।
ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ ଭଲ ଅଛି, କିଛି ଅସୁବିଧା ନାହିଁ, ସଦାବେଳେ ଭଲ ମୁଁ।
ଏତେ ଆପଣ ମାନେ କୁହନ୍ତି ନା, ଜାତିରେ ଯବନ ହେଇକି ବି ମହାପ୍ରଭୁଙ୍କୁ ଯେତିକି ହିନ୍ଦୁ ଧର୍ମ ଲୋକ ବି ପୂଜା ଅର୍ଚ୍ଚନା କରୁନଥିବେ, ସେ ଭକ୍ତି ଭାବରେ ବି ପୂଜା ଅର୍ଚ୍ଚନା କରିଛନ୍ତି। ମହାପ୍ରଭୁ ଡାକ ଶୁଣନ୍ତି ତ?
ନାଇଁ, ଆମ ଘରେ ମୋତେ କେବେ ଶିଖେଇ ନାହାନ୍ତି ଧର୍ମୀୟ ଭେଦଭାବ, ଧର୍ମୀୟ କୁଠାରଘାତ କାହାକୁ କିଛି କରିବା। ତେଣୁ ମୁଁ କୌଣସି ସେମିତି ଧର୍ମକୁ ମାନେ ସେମିତି ଦେଖିବାକୁ ଗଲେ କୌଣସି ଧର୍ମରେ ମୁଁ ବନ୍ଧା ନୁହଁ। ଆମ ଘରେ ମୋତେ ଯେତିକି ଶିଖେଇଛନ୍ତି, ଯାହା ଭଲ ଲାଗୁଛି ତୁ ସେଇଆ କର। ତେଣୁ ମୁଁ ଯେତେବେଳେ ଜଗନ୍ନାଥଙ୍କୁ କି ମହାପ୍ରଭୁଙ୍କୁ ଆରାଧନା କରେ କି ଯାହା ବି କରେ, କେତେବେଳେ କେହି କିଛି କହିନାହାନ୍ତି କି କୁଠାରଘାତ କରିନାହାନ୍ତି। ତେଣୁକରି ଆଜି ଯାଏଁ ମଧ୍ୟ ତାଙ୍କ ପ୍ରେମ ସିଏ ମୋତେ ଦେଇଛନ୍ତି ବୋଲି ହିଁ ମୁଁ ତାଙ୍କୁ ସେବା ଅର୍ଚ୍ଚନା ବା ଭାବ ଭକ୍ତିରେ କରିପାରୁଛି କିଛି।
ସମସ୍ତେ ଆଜି ବି ମନେ ପକାଇବେ ଯେତେବେଳେ କୋଭିଡ଼ ସମୟରେ ଲାଗିଥିଲା, ରଥଯାତ୍ରା ହେଇନଥାନ୍ତା, ଏ କଟକଣା ମଧ୍ୟ ଥିଲା, ଆଉ ଆପଣ ଯାଇକି ଏ ନେଇକି ଗୋଟେ PIL file କଲେ। ଆଉ ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ହେଲା, ସେ ନ ହେବାର ଯେଉଁଭଳି ଭାବରେ ଭାବନା ଥିଲା, ଆଉ ଯେତେବେଳେ ହେବା ନେଇକି ଯେତେବେଳେ ଆସିଲା ଫଇସଲା, ସେ ମନ ମାନେ ମନୋଭାବ କେମିତି ଥିଲା?
ନାଇଁ, ଇଏ ତ 5 ବର୍ଷ ତଳର କଥା। 2020ରେ ହେଇଥିଲା, ଏବେ 2025 ହେଇଗଲାଣି। କିନ୍ତୁ ସିଏ ଗୋଟେ ଦିବ୍ୟ ମୁହୂର୍ତ୍ତ। ସେଇଟା କେବଳ ଯେ ଆମେ କରିଥିଲୁ ସେଇଟା ନୁହଁ, ଅନେକ ଲୋକ ସେତେବେଳେ PIL ବି ଫାଇଲ୍ କରିଥିଲେ, ରିଭ୍ୟୁ ପିଟିସନ୍ ବି କରିଥିଲେ। କିନ୍ତୁ କ'ଣ କୌଣସି ବଶତଃ ତ କହିପାରିବିନି, କିନ୍ତୁ ମହାପ୍ରଭୁଙ୍କ ଦୟା କି କ'ଣ ମୁଁ ଜାଣୁନି, ମୋ ନାଁଟା ଅଧିକ ଲୋକ କହିଲେ ବା ଯାହା ବି ହେଲା, କିନ୍ତୁ ଅନେକ ଲୋକ, ଅନେକ ସଂସ୍ଥା ପିଟିସନ୍, PIL ଆଉ ରିଭ୍ୟୁ ପିଟିସନ୍ ମଧ୍ୟ କରିଥିଲେ। କିନ୍ତୁ ଯାହା ବି ହଉ, ସିଏ ଗୋଟେ ଦିବ୍ୟ ମୁହୂର୍ତ୍ତ ଥିଲା। ଏଥିପାଇଁ ଲୋକମାନେ, ଆମେ ଜଗନ୍ନାଥଙ୍କୁ କ'ଣ ବୋଲି ଭାବିଛେ? ଜଗନ୍ନାଥ ଆମ ଘରର ସଦସ୍ୟ, ତେଣୁ ତାଙ୍କ ଜାତ ଆମ ଜାତ। ଆମେ ଯେମିତି ଘରେ ପିଲାର ଜନ୍ମ ହେଲେ ଆମେ ଗୋଟେ ଉତ୍ସବ ମୁଖର ଆମ ଘର ହେଇଯାଏ, ତେଣୁ ରଥଯାତ୍ରା ଆମ ଓଡ଼ିଶାର ଗୋଟେ ଗଣଯାତ୍ରା, ଆମ ଘର ପରିବାରର ଯାତ୍ରା। ତେଣୁ ସେଇଟା ଲୋକଙ୍କୁ ବହୁତ କୁଠାରାଘାତ କରିଥିଲା ଯେତେବେଳେ ଆମେ ଶୁଣିଥିଲେ ରଥଯାତ୍ରା ହୋଇପାରିବ ନାହିଁ ବୋଲି। କିନ୍ତୁ ବହୁତ ପ୍ରଚେଷ୍ଟାରୁ, ଈଶ୍ୱରଙ୍କ କୃପାରୁ, ମହାପ୍ରଭୁଙ୍କ କୃପାରୁ, ତାଙ୍କ କୃପା ଯାହା ଉପରେ ବର୍ଷେ, ସେତେବେଳେ ଗଜ ଡାକୁଥିଲା, ସେତେବେଳେ କୁମ୍ଭୀର ଯେତେବେଳେ କାମୁଡ଼ୁଥିଲା, ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଆମେ ଯେତେବେଳେ ପଢ଼ିବା ଜାଣିବା କେତେ ଆତୁର କଣ୍ଠରେ ଗଜ ଡାକୁଥିଲା ମହାପ୍ରଭୁଙ୍କୁ, ସେଇ କ୍ଷଣରେ ତାଙ୍କୁ ମହାପ୍ରଭୁ ଉଦ୍ଧାର କରିଥିଲେ। ସେଇ ବୋଧେ ଓଡ଼ିଶା ଲୋକ ତାଙ୍କ ଭାବଭକ୍ତିରେ ଆମ ମହାପ୍ରଭୁଙ୍କୁ ଡାକିଲେ, ଆଉ ମହାପ୍ରଭୁ ତାଙ୍କ ଗୁହାରି ଶୁଣିଲେ ଆମମାନଙ୍କର, ଆଉ ରଥଯାତ୍ରା ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା।
ରଥଯାତ୍ରା ହେଲା, କିନ୍ତୁ ଦେଖିପାଇଲନି, ଯାଇପାରିଲନି ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ରଥ ଗଡ଼ିଆ, ସେ ସୌଭାଗ୍ୟ ମିଳିଲାନି।
ଆଜକୁ ଏ ବର୍ଷକୁ 13 ବର୍ଷ ହେଇଗଲା ଆମ ଘରେ ରଥଯାତ୍ରା ହେବାର। ତେଣୁ ଏମିତି ବି ସୁଯୋଗ ଦେଇନାହାନ୍ତି ରଥଯାତ୍ରା ଦେଖିବାକୁ। କିନ୍ତୁ କେବଳ ଆମର ଅଧରପଣା ସକାଳୁ ଅବା ନୀଳାଦ୍ରି ବିଜେ ସକାଳୁ ଯାଇକି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରେ। କିନ୍ତୁ କେହି ଯାଇପାରନ୍ତୁ ଅବା ନ ଯାଇପାରନ୍ତୁ ସେଠାକୁ, ମୁଁ ଯାଇପାରେ ନ ଯାଇପାରେ ସେଇଟା ବଡ଼ କଥା ନୁହଁ, କିନ୍ତୁ ମହାପ୍ରଭୁଙ୍କ ଯାତ୍ରାଟା ଆମ ପାଇଁ ବଡ଼। କେଉଁ ଆଦି ଅନାଦି କାଳରୁ ଏ ଯାତ୍ରା ଚାଲି ଆସିଛି, ତାହା ବଜାୟ ରହିବା ଦରକାର।
ତାର ଗୋଟେ ବିଧି ପରମ୍ପରା ଅଛି, କେବେ ହେବ, କେଉଁ ସମୟରେ ହେବ, କେମିତି ନୀତିକାନ୍ତି ହେବ। ଏବେ ଯେଉଁ ଅଦିନିଆ ରଥଯାତ୍ରା ଚାଲିଛି, ବିଭିନ୍ନ ରାଷ୍ଟ୍ରରେ ଆମେ ଦେଖିବାକୁ ମିଳୁଛୁ, ଜଗନ୍ନାଥଙ୍କ ପ୍ରେମରେ ଓତପ୍ରୋତ ହେବା ଭିନ୍ନ କଥା, କିନ୍ତୁ ପରମ୍ପରା ବି ତ ମାନିବାର ଆବଶ୍ୟକତା ରହିଛି କି ନାହିଁ? ଆପଣ କ'ଣ ଭାବୁଛନ୍ତି?
ଭକ୍ତି ଭାବ ଆମର ଏଇଟା ନିଜ ସ୍ୱ ଭକ୍ତି ଭାବଟା ନିଜର, ନିଜ ଅନ୍ତରର, ତାହାକୁ ଯେମିତିକି ଶବ୍ଦରେ ପରିପ୍ରକାଶ କରିପାରିବା ନାହିଁ, ତାକୁ ଆମର ନିଜର ଏଇଟା ଅନ୍ତରର, ସେମିତି ଗୋଟେ କିଛିର ସୀମା ଥାଏ। ତେଣୁ ଆମ ଭାବଭକ୍ତି ଆମ ପାଖରେ, କିନ୍ତୁ ଆମେ ଗୋଟେ ଯେଉଁଟା ସ୍ୱତନ୍ତ୍ର ପରିଚୟ, ଯେଉଁଟା ଯାହା ଆମେ କହିବା ଆମର ଜନ୍ମଦିନଟା ଆଜି ହେଇନି କାଲି ପାଳିଦେବା, ସେମିତି ହୁଏନି, ଆପଣ ସେଇଟା ମାନିବେନି। ତେଣୁ ଆପଣଙ୍କର ଯଦି ସେମିତି କି କରେ, ଆପଣ ନିହାତି କହିବେ ଏଇଟା ଭୁଲ ଜିନିଷ, ଏଇଟା ଖରାପ ଜିନିଷ। ତେଣୁ ଯଦି ଆମର ଆଷାଢ଼ ଶୁକ୍ଳ ଦ୍ୱିତୀୟ ମହାପ୍ରଭୁଙ୍କ ରଥଯାତ୍ରା, ସେଟାକୁ ଆମେ କେମିତି କାର୍ତ୍ତିକ ପୂର୍ଣ୍ଣିମାରେ କରିପାରିବା କି ଅନ୍ୟ କୌଣସି ତିଥିରେ କରିପାରିବା? ସେଇଟା ନିହାତି ଭାବରେ ଏଇଟା ଗୋଟେ ଆମ ଓଡ଼ିଶା ପାଇଁ ବା ଯେଉଁମାନେ ବି ଭକ୍ତ ସମାଜ ଅଛନ୍ତି ମହାପ୍ରଭୁଙ୍କର, ଯିଏ ଜାଣିବା ଶୁଣିବା ଲୋକ, ତାଙ୍କ ପାଇଁ ଏଇଟା ନିହାତି ଏକ ଖରାପ ଜିନିଷ ବା ଏଇଟା ଖରାପ ବାର୍ତ୍ତା ଯାଉଛି ସମାଜକୁ।
ଦେଖନ୍ତୁ, ଜାଣିବା।
ଶୁଣିବା ଲୋକ କଥା ଆପଣ କହିଲେ, ଯେଉଁଠି ବି ଯେଉଁ ରାଷ୍ଟ୍ରରେ ବି ହେଉଛି, ସେଠିକି ଆମେ ଅନେକ ଓଡ଼ିଆ, ଯେହେତୁ ଆମ ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେମାନେ ବି ସେଥିରେ ଯୋଗ ଦେଉଛନ୍ତି। ସେମାନେ ବି ସେ ସ୍ୱରଟାକୁ ସେତିକି ଉଠାଉନାହାନ୍ତି କି ନାଇଁ ନାଇଁ, ଏବେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା କର ନାହିଁ, ପୂଜାର୍ଚ୍ଚନା ଯାହା ହେବା କଥା ହେବ, କିନ୍ତୁ ରଥଯାତ୍ରା କର ନାହିଁ। ସେମାନେ ବି ତ ଏ କଥାକୁ ଉଠେଇବା ଦରକାର।
ବୋଧ ହୁଏ ଆମେ ଯେତିକି ପ୍ରଚେଷ୍ଟା କରିଛେ ମହାପ୍ରଭୁଙ୍କ ସଂସ୍କୃତିକୁ ବାହାରକୁ ନେବା ପାଇଁ, ହୁଏତ ଆଜକୁ 40 ବର୍ଷ ତଳେ କେଉଁ ଭାରତର ଅନେକ ଜାଗାରେ ବା ବିଶ୍ୱର ଅନେକ ଜାଗାରେ ରଥଯାତ୍ରା ହୋଇ ଆସୁଛି, କିନ୍ତୁ ଯାହା ତିଥି, ଯାହା ନକ୍ଷତ୍ର, ଯେଉଁ ପୁରାଣ ପୋଥି, ଯାହା ଶାସ୍ତ୍ରରେ ବର୍ଣ୍ଣନା ଅଛି, ଶାସ୍ତ୍ର ସବୁ ସ୍ଥାନକୁ ପହଞ୍ଚି ପାରୁ ନାହିଁ। ତେଣୁ ଏଇଟା ମୁଁ ଭାବୁଛି ଗୋଟେ ବଡ଼ କ୍ଷତି, ଯେଉଁଟାକି ଲୋକମାନେ ଭାବବେଗର ସହିତ ସବୁକିଛି କରୁଛନ୍ତି, କିନ୍ତୁ ଶାସ୍ତ୍ର ବା ଯେଉଁଟା ନୀତି ନିୟମ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଇଟା ଯଦି ଆମର ପ୍ରଚେଷ୍ଟା ହୁଅନ୍ତା କି ଏକ ସବୁ ଭାଷା, ଯେଉଁ ଭାଷାରେ ଯେଉଁଠି ଯାହା ବି ହେଉଛି, ଆମର ଯେତେ ପ୍ରକାର ଭାଷା ଅଛି ତାକୁ ନେଇ ଯଦି ଲୋକଙ୍କ ପାଖରେ ଗୋଟେ ମାନେ ଯେଉଁଟା ସାଧାରଣ କଥା ଯଦି ପହଞ୍ଚି ପାରନ୍ତା କୌଣସି ମାଧ୍ୟମରେ, ଲୋକମାନେ ଜାଣିପାରନ୍ତି କି ଏଇଟା ରଥଯାତ୍ରା ଏମିତି ହୁଏ, ଆର ନୀତି ନିୟମ କାଇଦା କାନୁନ ଏମିତି।
ଏଇ ଯେଉଁ କଥା ଆପଣ କହିଲେ, ଏତେ ଯେଉଁ ଜ୍ଞାନ ଆସିବା, ଆପଣ କ'ଣ କ'ଣ ମହାପ୍ରଭୁଙ୍କ ଉପରେ ଅଧ୍ୟୟନ କରିଛନ୍ତି ଏବଂ ଆଗକୁ ମଧ୍ୟ କ'ଣ ଏମିତି ଜାରି ରଖିଛନ୍ତି?
ନାଇଁ, ସେମିତି ଆମେ କିଛି କରୁନୁ। ମହାପ୍ରଭୁଙ୍କ ମାନେ ଆମର ଜଣେ ବଡ଼ ଭାଇ, ଆମର ଗୋଟିଏ ଆମର ଜଣେ ବଡ଼ ଭାଇ ଅଛନ୍ତି, ସିଏ ସଦାବେଳେ କୁହନ୍ତି, ଆଶୁତୋଷ ଭାଇନା ଆମର କୁହନ୍ତି କି ଚତୁରାନନ ବ୍ରହ୍ମା ପଞ୍ଚାନନ ବିଷ୍ଣୁ, ଚତୁରାନନ ବ୍ରହ୍ମା, ଏଇଟା କଟି କରିବେ, କହନ୍ତି ଚତୁରାନନ ବ୍ରହ୍ମା ପଞ୍ଚାନନ ଶିବ, ଷଡ଼ାନନ କାର୍ତ୍ତିକ, ସପ୍ତାନନ ଅଗ୍ନି, ଦଶାନନ ରାବଣ, ଏ ହେଉଛନ୍ତି ମହାପ୍ରଭୁଙ୍କ ଆଗରେ ନତମସ୍ତକ।
ତଥାପି ବ୍ୟକ୍ତିଗତ ହିସାବରେ ଜାଣିବାକୁ ଚାହୁଁଛି।
ତେଣୁ ଆମେ ଗୋଟେ ମୁଣ୍ଡିଆ ମଣିଷ ଯିଏକି ଜୀବନ ଜଞ୍ଜାଳରେ ବ୍ୟସ୍ତ, ସିଏ କେମିତି ମହାପ୍ରଭୁଙ୍କୁ ଅଧ୍ୟୟନ କରିବା ବା ପଢ଼ିବ? ତେଣୁକରି ଜୀବନଚର୍ଯ୍ୟାରେ ଯେତେବେଳେ ଭାବ ଭକ୍ତିର ସହିତ ଦୁଇ ପଦ ଯଦି ସକାଳେ ଆଉ ରାତିରେ ଦୁଇ ପଦ ମହାପ୍ରଭୁଙ୍କ ନାମ ବି ନେଇପାରେ ଗୋଟେ ମଣିଷ, ସାଂସାରିକ ମଣିଷ, ଏହା ମଧ୍ୟ ବହୁତ ବଡ଼ କଥା। ମହାପ୍ରଭୁଙ୍କୁ କେହି କେବେ ଚାହିଁନାହାନ୍ତି ଦିନ ରାତି ହରିନାମ ଜପୁଥାଉ କିନ୍ତୁ ମାଛକୁ ଆଶା କରିଥାଉ, ଏଇଟା ବଡ଼ କଥା ନୁହଁ। କିନ୍ତୁ ମହାପ୍ରଭୁଙ୍କୁ ଦୁଇ ଆଖିର ଦୁଇ ନେତ୍ରର ଦୁଇ ବିନ୍ଦୁ ଲୁହ ଯଦି ଢଳିକି ଡାକି ପାରିଲା, ସେଇଟା ହିଁ ମହାପ୍ରଭୁଙ୍କ ପାଇଁ ବଡ଼ କଥା। ଆଉ ଅଧ୍ୟୟନ କଥା ବହୁତ କିଛି ଦେଇଛନ୍ତି ମହାପ୍ରଭୁ ପଢ଼ିବାକୁ, ଯାହାକି ପଢ଼ିଛି, ଆଗକୁ ମଧ୍ୟ ପଢ଼ି ଚାଲିବି।
ଶେଷ ପ୍ରତିକ୍ରିୟାଟି ଜାଣିବେ, ଆପଣ ମଧ୍ୟ ଯୁବପିଢ଼ିରେ ରହିଛନ୍ତି, ଅନେକ ଯୁବପିଢ଼ି ଆମେ ଦେଖୁଛୁ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ଯେମିତି ଭାବରେ ଯେଉଁ ରିଲ୍ସ ମାନିଆ ଲୋକଙ୍କୁ ଲାଗିଛି, ସତେ ଯେମିତି ଭକ୍ତି କମିଯାଉଛି ଏବଂ ଆମେ ନିଜକୁ ନିଜେ କେମିତି ଭାବରେ ବିଜ୍ଞାପିତ କରିବୁ ତା ଦେହରେ ମାତିଛୁ, ସେମାନଙ୍କ ପାଇଁ ପଦେ କ'ଣ କହିବ?
ସଦାବେଳେ ମୁଁ କହି ଆସିଛି, ଯେକୌଣସି ସ୍ଥାନରେ ମୋତେ ପଚାରିଛନ୍ତି, ଦାନ ଧର୍ମ କର୍ମରେ ତୃତୀୟ ଆଖି ନଥାଏ। ତୃତୀୟ ଆଖି ଅର୍ଥ ବା କ୍ୟାମେରା ବା ଅନ୍ୟ କୌଣସି ଲୋକ। ଆପଣ କାହାକୁ ଦେଖାଉଛନ୍ତି? ଯଦି ଉପରବାଲା ଦେଖୁଛି, ଆପଣ ଦେଖାଉଛନ୍ତି, ତାଙ୍କୁ ଦେଖାନ୍ତୁ ନା, ତୃତୀୟ ଆଖି ଆସିଲା କେଉଁଠୁ? ତେଣୁ ଏ ରିଲ୍ସ ସମାଜରେ ଆପଣ, ହଁ ଏଇଟା ଆମର ଜେନଜି ସମାଜ, ଆମେ ବି ମାନେ ଯଦି ଆମକୁ ବି ଦେଖିବେ ଆମେ ବି ଜେନଜି, କିନ୍ତୁ ଏଇଟା ନୁହଁ, ଏଇଟା ମାନେ ଏଇସବୁ କଲେ ଆପଣ କାହାକୁ ଦେଖେଇବେ? ମହାପ୍ରଭୁଙ୍କୁ ଯଦି ଆପଣ ଭକ୍ତି କରୁଛନ୍ତି, ଅନ୍ତରରୁ କରନ୍ତୁ, ଆପଣ ଭାବରୁ କରନ୍ତୁ, ଏଥିରେ କିଛି ନଥାଏ।
ବହୁତ ବହୁତ ଧନ୍ୟବାଦ। ଅନେକ କଥା, ବହୁତ କଥା କମ୍ ହେଲୁ, ଅନେକ କଥା ଶୁଣି ବୁଝିବାକୁ ପାଇଲୁ। ଯଦି ଭକ୍ତିର ଭାବର ସହିତ ମହାପ୍ରଭୁଙ୍କୁ ହୃଦୟରୁ ଡାକିବ ଏବଂ ସେଥିପାଇଁ କାହାକୁ ଦେଖେଇବା ଦରକାର ନାହିଁ, ମହାପ୍ରଭୁ ନିଜେ ଶୁଣିବେ। ଏବଂ ଯେଉଁ କଥା କହୁଥିଲେ, ସବୁ ଜିନିଷର ଗୋଟେ ପରମ୍ପରା ମଧ୍ୟ ରହିଛି, ଆମେ ଭକ୍ତି କରିବା କିନ୍ତୁ ପରମ୍ପରାକୁ କ୍ଷୁଣ୍ଣ କରିବା ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।